ମିଳିଲା ନିଖୋଜ ମହିଳାଙ୍କ ଗଳିତ ମୃତଦେହ। ମୃତକ ହେଲେ ବାଲିଗୁଡା ଡୁମେଗୁଡ଼ା ଗାଁର ସମଦ୍ରୀ ମାଝୀ। ଗତ 3 ବର୍ଷ ତଳେ ବେଲଘର ଥାନା ଝିରିପାଣି ପଞ୍ଚାୟତର ଦେସୁଘାଟୀର ପ୍ରକାଶ ଜାନିଙ୍କୁ ବିବାହ କରିଥିଲେ ସମଦ୍ରୀ। ଗୋଟିଏ ମାସ ହେଲା ଦମ୍ପତିଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହେବାରୁ ସମଦ୍ରୀ ଘର ଛାଡ଼ି କୁଆଡ଼େ ଚାଲିଯାଇଥିଲେ ଆଉ ଘରକୁ ଫେରି ନଥିଲେ। ବହୁ ଖୋଜାଖୋଜି କରିବା ପରେ ଜାନୁଆରୀ 11 ତାରିଖରେ ବେଲଘର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ସ୍ୱାମୀ ପ୍ରକାଶ ଜାନି। ଘଟଣାସ୍ଥଳରେ ବେଲଘର ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଅଧିକ ଆଲୋଚନା କରିବା, ବାଲିଗୁଡ଼ା ପ୍ରତିନିଧି ବିପ୍ରଚରଣ ସାହୁ ଯୋଡ଼ିଛନ୍ତି। ବିପ୍ରଚରଣ, ପୋଲିସ କ'ଣ କହୁଛି? ଯେତେବେଳେ ମୃତଦେହ ଉଦ୍ଧାର ହେଇଛି, ପୁରା ଘଟଣାକୁ ନେଇ, ପାରିପାର୍ଶ୍ୱିକ ସ୍ଥିତିକୁ ନେଇ କିଛି ସୂଚନା ମିଳିପାରୁଛି କି?
ନିହାତି ଭାବରେ ଦେଖିବା, ଯଦି ଘଟଣା ଦେଖିବା, ଏହା ଏକ ନିହାତି ଭାବରେ ଅଭାବନୀୟ ଘଟଣା ଘଟିଛି। ଗତ କିଛି ଦିନ ତଳେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ଫଳରେ କି ସ୍ତ୍ରୀ ଅଛନ୍ତି ସିଏ, କିନ୍ତୁ ସ୍ୱାମୀ ରହିଛନ୍ତି ପ୍ରକାଶ, ସିଏ ତାକୁ ଖୋଜାଖୋଜି କଲେ, ବହୁତ ପରିବାର ଲୋକ ଖୋଜାଖୋଜି କଲେ, ନ ପାଇବା ପରେ ବେଲ ଗତକାଲି ସନ୍ଧ୍ୟାରେ ଯାହା ଆମେ ପ୍ରତିକ୍ରିୟା ମଧ୍ୟ ନେଲୁ ମୃତକଙ୍କ ଠାରୁ, ତାଙ୍କ କହିବା ଅନୁସାରେ ସିଏ କିଛି ଅଶାନ୍ତି ଘର ଛାଡି ଯାଇଥିଲେ, କିନ୍ତୁ କେହି ପାଇନ। ପରବର୍ତ୍ତୀ ସମୟରେ ଅଭିଯୋଗ ଦେବା ପରେ ମଧ୍ୟ ଖୋଜାଖୋଜି ଜାରି ରଖିଥିଲେ। ଆଉ ଯାହା କୁହାଯାଉଛି, ଗତକାଲି ସନ୍ଧ୍ୟା ସମୟରେ ସେ ଗାଁ ନିକଟ ଜଙ୍ଗଲରେ ବୁଲୁଥିବା ସମୟରେ, ଖୋଜୁଥିବା ସମୟରେ ଏକ କାଜୁ ଗଛରେ ତାଙ୍କର ଗଳିତ ମୃତଦେହ ଝୁଲ।
ବିପ୍ରଚରଣ, ଜାଣିବାକୁ ଚାହିଁବେ, ଏକ ମାସ ହେଲା ନିଖୋଜ ଥିଲେ, ହଠାତ୍ ତାଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରୁଛି ପୋଲିସ। ତାଙ୍କୁ ଅନ୍ୟ କୋଉଠି ମାରି ଦିଆଯାଇଛି, ସେଠି ତାଙ୍କୁ ଓହ୍ଲା ଯାଇଛି ନା ଆଉ କ'ଣ କାରଣ ରହିଛି? କେତେ ଦିନ ପୂର୍ବରୁ ତାଙ୍କୁ ହତ୍ୟା କରାଯାଇଛି, ଏ ସବୁକୁ ନେଇ ପୋଲିସ କିଛି ସୂଚନା ଦେଉଛି କିମ୍ବା ମିଳିପାରୁଛି କି ପୋଲିସକୁ?
ଯଦିଓ ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା, ପୋଲିସ ପକ୍ଷରୁ କୌଣସି ସୂଚନା ଆମର ହସ୍ତଗତ ହୋଇନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଘଟଣାସ୍ଥଳରୁ ଶବ ଉଦ୍ଧାର ହୋଇନାହିଁ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ଉଦ୍ଧାର ହେବ ଏବଂ ଯାହା ପାରିପାର୍ଶ୍ୱିକ ପରିସ୍ଥିତି ଦେଖାଯାଉଛି, ଯୋଉ ଶବ ନିକଟରେ ଏକ ଗାମୁଛା ମଧ୍ୟ ପଡିଥିବାର ଦେଖିବାକୁ ମିଳିଛି। ଚିତ୍ର ମାଧ୍ୟମରେ, ଭିଜୁଆଲ ମାଧ୍ୟମରେ ମଧ୍ୟ ଆମେ ସ୍କ୍ରିନରେ ଦେଖୁଥିବେ। କିନ୍ତୁ ବର୍ତ୍ତମାନ ସମୟରେ କୌଣସି କାରଣ ସ୍ପଷ୍ଟ ହୋଇନି ମୃତ୍ୟୁର କାରଣ। ଏ ବର୍ତ୍ତମାନ ମୃତ୍ୟୁଟା ଏକ ସନ୍ଦେହ ଘେରରେ ରହିଛି। ଅନ୍ୟପଟେ ଯଦି କହିବା, ତାଙ୍କ ସ୍ୱାମୀଙ୍କର ଯାହା ପ୍ରତିକ୍ରିୟା ରହିଛି, ଏହା ଆତ୍ମହତ୍ୟା ବୋଲି ସେ ମଧ୍ୟ ପ୍ରକାଶ କରୁଛନ୍ତି। କିନ୍ତୁ ସମୟ କହିବ, ସବୁ ବ୍ୟବଚ୍ଛେଦ ପରେ କଣ ହବ ଘଟଣା, ରିପୋର୍ଟ କଣ ଆସିବ, ପୋଲିସର ତଦନ୍ତ ପ୍ରକ୍ରିୟା ଶେଷ ହେବା ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ।
ବହୁତ ବହୁତ ଧନ୍ୟବାଦ ବିପ୍ରଚରଣ, ଆପଣଙ୍କ ତମାମ ସୂଚନା ପାଇଁ।